ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଷ୍ଟାର୍ଟ ହେଇଯାଇଛି ଆଜିର ବ୍ଲଗ୍ଟି, ଯେଉଁ ଭିଡ଼ିଓ କରୁଛି। ତ ବର୍ତ୍ତମାନ ହେଇଗଲାଣି 2 o'clock, 2:15 ପାଖାପାଖି ହେଲାଣି। ଆଉ ପୁଅ ମଧ୍ୟ ସେଇଠି ଗାଡ଼ିରେ ଆସିଲାଣି, ତାର ଭ୍ୟାନ୍ ଆସିଗଲାଣି। ଆଉ ଏପଟେ ରୋଷେଇ ବି ଚାଲିଛି। ମାନେ ଥଣ୍ଡା ଦିନ ଯେହେତୁ, ତ ମୁଁ ଲେଟ୍ରେ ହିଁ ଷ୍ଟାର୍ଟ କରୁଛି ରୋଷେଇ। ତ ଦେଖନ୍ତୁ, ପୁରାପୁରି ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। କାଲି ଯେହେତୁ ଦହି ଭାତ ଖାଇ ଦେଇଥିଲି, ଦେଖିଥିଲେ, ତ ଆଜି ପୁରା ମୋତେ ସକାଳୁ ସକାଳୁ ନାହିଁ, ଗତକାଲି ରାତିରୁ ହିଁ ଥଣ୍ଡା, ଖାସ, ନାକରୁ ପାଣି ବର୍ତ୍ତମାନ ସୁଦ୍ଧା କମି ନାହିଁ। ତ କହୁଥିଲି ନା, ଇଚ୍ଛା ହେଲେ ବି ଖାଇ ହେଉନି ସେଇ ଯେଉଁ ଜିନିଷ ଯାକ। ତ କ'ଣ କରିବା? ହଉ, ଠିକ୍ ଅଛି, ଦେଖିଦିଅନ୍ତୁ, ସିଏ ଆସିଲାଣି ମଧ୍ୟ। ସ୍କୁଟି ଉପରେ କ'ଣ ହେଉଛି? ମକ୍ଷି ବସି ପଡ଼ିଲା। କ'ଣ ପାଇଁ? ଚଲେଇବା ପାଇଁ ଦଉନି, ସେଥିପାଇଁ ମକ୍ଷି ବସି ପଡ଼ିଲା। ମାନେ ଏଇଟା ଗୋଟେ ବାହାନା। ଆଉ ଆସିଗଲା, ମାନେ ଘରକୁ ଏଣ୍ଟ୍ରି ହଉ ହଉ ସ୍କୁଲରୁ ସେ କ'ଣ ପଢ଼ିଛି ନ ପଢ଼ିଛି ସେଇଟା ବିଷୟରେ କିଛି ନାହିଁ, କିନ୍ତୁ କହୁଛି କ'ଣ ନା ସ୍କୁଟି ଉପରେ ଇଏ ହେଇଯାଉଛି। ବାଦାମର ଏଇ ଯେଉଁ ପାଗ ଦେଇକି ଏଇଭଳିଆ ଯେଉଁ ପିସେସ୍ କରିକି କାଟିକି ରଖିଥିବେ, ଏଇ ଯାକ କାହାକୁ ପସନ୍ଦ, ଭଲ ଲାଗେ ନାଇଁ କି ଖାଇବାକୁ? ଆପଣଙ୍କ ମାନଙ୍କ ଭିତରେ କାହାକୁ ପସନ୍ଦ ଏଇ ଯେଉଁ ୟାର ଟେଷ୍ଟ ବାଦାମର? ବଢ଼ିଆ ଟେଷ୍ଟ ଅଛି ନା? ଆପଣମାନଙ୍କୁ ପସନ୍ଦ କି ନାହିଁ ଏ ଯାକ ଖାଇବାକୁ? ସେଦିନ ଯେଉଁ ଯାଇଥିଲୁ ରିଲାଏନ୍ସର ଯେଉଁ ଇଏଟା ଥିଲା, ସପିଂ ମଲ୍ଟା, ତ ସେଇଠି ଦେଖିଥିବେ, ଏଇଟା ବି ଧରିକି ଆସିଥିଲୁ। ଆଜି ହେଉଛି ବୀର ପୁରୁଷ ତଥା ମହାପୁରୁଷ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏ ଦୁଇ ଜଣଙ୍କ ଜନ୍ମ ଜୟନ୍ତୀ। ତ ସେମାନଙ୍କ ଏହି ଜୟନ୍ତୀ ଉପଲକ୍ଷେ ମୁଁ ଆପଣଙ୍କୁ କିଛି ସେୟାର କରିବାକୁ ଚାହୁଁଛି। ଆମର ଯେଉଁ ବୀର ପୁରୁଷମାନଙ୍କ ଉପରେ କିଛି କହିବାକୁ ଚାହୁଁଛି। ଯଦି ସେମାନେ ନଥାନ୍ତେ, ବୋଧହୁଏ ଆମେ ଆଜି ଏଇ ଯେଉଁ ଶାନ୍ତିମୟ ଯେଉଁ ଜୀବନଯାପନ କରୁଛୁ, ବୋଧେ ହୁଏ ସେଇଟା ଆମକୁ ମିଳିପାରିନଥାନ୍ତା। ସେଇ ଯେଉଁ ଟାଇମ୍ଟା ଆମକୁ ସ୍ପେଣ୍ଡ ଆମେ ଏବେ ଯେଉଁ କରୁଛୁ, ତ ସେଇ ଯେଉଁ ସୁଖରେ ଶାନ୍ତିରେ ଯେଉଁ ଜୀବନଯାପନ କରିପାରୁଛୁ ବିନା ଟେନସନ୍ରେ, ଯେଉଁ ଫ୍ରିଡ଼ମ୍ ଆମେ ପାଇପାରିଛୁ, କେଉଁଠି ନା କେଉଁଠି ତାଙ୍କମାନଙ୍କର ବହୁତ ବଡ଼ ହାତ ରହିଛି, ବହୁତ ବଡ଼ ମାନେ ତ୍ୟାଗ ରହିଛି, ବହୁତ ବଡ଼ ବଳିଦାନ ରହିଛି। ତ ସେହିଭଳି ବୀର ପୁରୁଷମାନଙ୍କୁ ଆଜି ଭଳି ଦିନରେ ମନେ ପକାଇବା ଆମ ପାଇଁ ନିହାତି ଏକ ଭାଗ୍ୟବାନ କଥା। ଆଉ ସେମାନେ ତ ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ ଆଜି ତାଙ୍କ ଜନ୍ମଦିବସ ଅବସରରେ ଗ୍ରେଟ୍ ସେଲ୍ୟୁଟ୍ ମୁଁ ଜଣାଉଛି ତାଙ୍କୁ, କାହିଁକିନା ଏଇଭଳି ବୀରପୁରୁଷ ଆମ ଓଡ଼ିଶା ମାଟିରେ ଜନ୍ମ ନେଇଥିବାରୁ ଆଉ ମୁଁ ମଧ୍ୟ ଗୋଟେ ଓଡ଼ିଶାବାସୀ ହେଇଥିବାରୁ ନିଜକୁ ଗର୍ବାନ୍ୱିତ ମନେ କରୁଛି। ତ କିଛି ଲାଇନ୍ସ ମୁଁ କହୁଛି, ମାନେ ଯେଉଁଟାକି ମୁଁ ନିଜେ ଶୁଣିଛି, ମୋ ନିଜ ଲାଇନ୍ସ ନାହିଁ, କିନ୍ତୁ ମୁଁ କହିବାକୁ ଚାହୁଁଛି। जीता रहा मैं अपनी धुन में, दुनिया का कायदा नहीं देखा, रिश्ता निभाया तो दिल से निभाया, कभी अपना फ़ायदा नहीं देखा। ତ ଏତିକି କହିକି ମୁଁ ଆଜିର ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ଅନଲାଇନ୍ରୁ ଆସିଛି, ଅର୍ଡ଼ର କ'ଣ କରାଯାଇଥିଲା।
ଜ୍ୟାକେଟ୍ କାର ପାଇଁ ଏଇଟା ମଗା ହେଇଥିଲା?
ନାନା ପାଇଁ।
ହୁଁ।
ନାନା ପାଇଁ। ସେଇଟା ଟିକେ ବଡ଼ ଅଛି ଏଇଟା।
ହୁଁ, ଏଇଟା କ'ଣ ତୋ ସାଇଜ୍ର କି? ତୋତେ ହବ ଯେ। ଯା, କାଢ଼ିଦେ, ଯା ରଖେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ ଆଜିର ଭିଡ଼ିଓଟି କେମିତି କ'ଣ କରୁଛି କ'ଣ ନାହିଁ। ତ ବାହାରିଲୁ, ବର୍ତ୍ତମାନ ହେଲାଣି ସାଢ଼େ ଘଣ୍ଟେ ପାଖାପାଖି। ପୁଅର ସ୍କୁଲକୁ ବାହାରୁଛି। ଆଜି ଇଏ ଯାଇନି ସ୍କୁଲ, କାହିଁକିନା ତାର ଦେହ ବି ଭଲ ଲାଗୁନଥିଲା, ମୁଣ୍ଡ ପେନ୍ ହେଉଥିଲା। ତ ଏଇଠି ଆସିକି ଅଟୋ ପାଇଁ ଜଗିଛି, ଯେଉଁଟାକି ଆପଣ ଜାଣିଥିବେ ସ୍କୁଟି ଅଛି ଘରେ, କିନ୍ତୁ ଇଏ ଚଲେଇ ଦେଇକି ପଳେଇବୁ ବୋଲିକିନା କହିଲା, ଯେଉଁଟାକି ମୁଁ ମନା କଲି। ତ ଅଟୋ ପାଇଁ ଏଇଠି ଜଗିଛି। ତ ଦେଖନ୍ତୁ, ଯାଇକି ଆସିବି ପୁଣି। ଅଟୋ ତ ସବୁ ଆସୁଛି, କିନ୍ତୁ ପୁରା ଫୁଲ୍। କଲେଜ ପିଲାଙ୍କର ତ ଏବେ ଯେମିତିକି ଜାଣିଛନ୍ତି, ଏଇ ଟାଇମ୍ଟା ଟିକେ ମିଳିବା ଟିକେ କଷ୍ଟ ଏଇଠି ଯିବା ଆସିବା ସମୟଟା ଏଇଟା। ଗୋଟେ ଅଟୋ ଆସୁଛି, ଦେଖିବା। ସବୁ ଅଟୋ ଯାଉଛି, କିନ୍ତୁ ସବୁଥିରେ ପିଲା, କଲେଜ ପିଲା ସବୁ ଫୁଲ୍, ପାସେଞ୍ଜର ପୁରା। ସେଠି ଓହ୍ଲଉଛନ୍ତି, କେଜାଣି ଜାଗା ହେଇପାରେ କି କ'ଣ। ଏଇଟା ଗୋଟେ ଆସୁଛି, ଦେଖିବା। ଓହ୍ଲେଇ ଓହ୍ଲେଇକି ଯିବାକୁ ଷ୍ଟପେଜ ରଖି ରଖି ଯାଉଛୁ, କାହିଁକିନା ପାସେଞ୍ଜର ଅଛନ୍ତି। ଘରେ ସ୍କୁଟି ଥାଇକି ମଧ୍ୟ ମୁଁ ଯେହେତୁ ଅଟୋରେ ହିଁ ଆସିଛି, ଆପଣ ଜାଣିପାରୁଥିବେ ମୁଁ କେତେ ମାତ୍ରାରେ ଷ୍ଟ୍ରିକ୍ଟଲି ଲେଡ଼ି। ମାନେ ଯେଉଁଟା ନିୟମ ସେଇଟାକୁ ତ ମାନିବାକୁ ବାଧ୍ୟ, କାହିଁକିନା ମୋତେ ଯେହେତୁ ଆସୁନି, ଆଉ ସାନ ପୁଅକୁ ମୁଁ ଯେ ତା'ର ବୟସ ହେଇନି କିଛି ନାହିଁ, ସେ କେମିତି ତାକୁ ଡ୍ରାଇଭ୍ କରିବା ପାଇଁ ଦେଇଦେବି? ସେ କିଛି ପଇସା ପାଇଁ ମୁଁ ଯେ ଲାଇଫ୍ଟା ରିସ୍କ କେବେ କରିପାରିବିନି। ତ ଆପଣ ଏଥିରୁ ଦେଖିକି ଜାଣିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଜଗନ୍ନାଥ ମନ୍ଦିର ସାଇଡ଼୍ ରୋଡ଼ରେ ଯେଉଁଟା ଅଛି ସ୍କୁଲକୁ ଯିବା ପାଇଁ, ସେଇ ରୋଡ଼ରେ ହିଁ ଯାଉଛୁ। ଆଉ ପିଲାମାନଙ୍କର ମଧ୍ୟ ସ୍କୁଲ ଛୁଟି ହେଇଗଲାଣି ଅଲରେଡ଼ି, ଆଉ ଏବେ ହେଇଗଲାଣି 1:30 ଏବଭ୍। ତ ସେତିକି ମଧ୍ୟରେ ତାଙ୍କ କ୍ଲାସ୍ ଟିଚର୍ଙ୍କ ମଧ୍ୟ ଫୋନ୍ ଆସି ସାରିଲାଣି କି ମୁଁ ବାହାରିଛି କି ନାହିଁ ବୋଲି। ତ ସେଥିମଧ୍ୟରେ ମୁଁ ତାଙ୍କୁ ବି ଜଣାଇ ସାରିଲିଣି କି ଅଟୋରେ ମୁଁ ବସିକି ଆସୁଛି ସାର୍ ବୋଲି କହିସାରିଲିଣି ତାଙ୍କୁ। ଆଉ ଏଇଠି ଦେଖିପାରୁଥିବେ ପୁରା ମାନେ ପିଲାଙ୍କ ଛୁଟି ହେବା ସମୟର ଦୃଶ୍ୟ ସବୁ ସ୍କୁଲର। ଏଇଠି ଆଉ ଗୋଟେ ବି ସ୍କୁଲ ରହିଛି ଏ ପାଖରେ। ତ ସବୁ ସ୍କୁଲଙ୍କ ପିଲାଙ୍କ ଛୁଟି ଏଇ ଟାଇମ୍ଟା ଯେଉଁଟା, ତ ସେଇଥିପାଇଁ ଟିକେ ଗାଡ଼ି ଏଇ ରୁଟ୍ରେ ବର୍ତ୍ତମାନ ସମୟରେ ଦେଖାଯାଉଛି। ସେମିତିରେ ବି ବିଜି, କିନ୍ତୁ ଏଇ ଯେଉଁ ଟାଇମିଂଟା ସେଥିପାଇଁ ପିଲାଙ୍କର ନେବା ଆଣିବା, ପ୍ୟାରେଣ୍ଟସ୍ ଯିଏ ଯେଉଁଠି ଯେମିତି ଯାଆନ୍ତି, ତ ସେଇଥିପାଇଁ ଟିକେ ଭିଡ଼ ହେଇକି ଅଛି, ପିଲାମାନଙ୍କର ଯିବା ଆସିବା ଚାଲିଛି। ଆଉ ଦେଖିପାରୁଥିବେ ମୁଁ ଏଇଠି ପଳେଇ ଆସିଲିଣି ଅଲରେଡ଼ି ତା'ର ସ୍କୁଲ ନିକଟକୁ। ଆଉ ପ୍ୟାରେଣ୍ଟସ୍ ମିଟିଂ ଯେହେତୁ ଆଜି ଅଛି, ତ ସେଇଥିପାଇଁ ବୋଲିକି ସବୁ ପିଲାଙ୍କର ଦେଖିବାକୁ ଗଲେ ନାହିଁ, କିଛି ପିଲାଙ୍କର ଏଇଠି ପ୍ୟାରେଣ୍ଟସ୍ ମିଟିଂ ପାଇଁ ବୋଲି ଡକେଇଛନ୍ତି ସ୍କୁଲ ତରଫରୁ। ତ ଦେଖାଯାଉ କ'ଣ ସବୁ କୁହାଯାଉଛି କି କ'ଣ ନାହିଁ, ଆପଣଙ୍କୁ ମୁଁ ଜଣେଇବି ଯଥା ସମୟରେ ଦେଖିକି। ତ ଦେଖନ୍ତୁ, ଆସିଗଲିଣି। ମୁଁ ତ ସ୍କୁଲ ଭିତରେ ଆଉ ବେଶୀ କିଛି ଭିଡ଼ିଓ କରିପାରିବିନି। ତ ଦେଖନ୍ତୁ, ମୁଁ ଓହ୍ଲେଇକି ଏବେ ବର୍ତ୍ତମାନ ଯାଉଛି ଏଣ୍ଟ୍ରି ସମୟଟା। ତ ବର୍ତ୍ତମାନ ସରିଲା ତା ସ୍କୁଲର ମିଟିଂ ଯେଉଁଟା ଥିଲା।
ତ ଏଇଠି ଗୋଟେ ମୁଁ ଅଟୋ ପାଇଯାଇଛି ଆଉ ମାର୍କେଟ ଭିତର ହେଇକି ଆସୁଛୁ। ଆଉ ଯେଉଁଟାକି ପରିବା ମାର୍କେଟ ଆଡ଼ରୁ ନ ଯାଇକି ଏପଟେ ଆମର ଯେଉଁ ମେନ୍ ଟାଉନ୍ ଅଛି, କୋରାପୁଟର ମେନ୍ ଟାଉନ୍ ଉପରୁ ଆସୁଛୁ। ଆଉ ସାଇଡ଼୍ରେ ଯେଉଁଟା ବି ପରିବା ମୋତେ ମିଳୁଛି, ସେଇଟା ହିଁ ସେ ପାଖରେ ଅଳ୍ପ ସମୟ ପାଇଁ ଅଟୋ ଡ୍ରାଇଭରକୁ କହିଛି କି ଟିକେ ସାଇଡ଼୍ରେ ଅଟୋଟା ଟିକେ ମାନେ ରଖିବା ପାଇଁ, ଯେଉଁଟାକି ମୁଁ ଆସିଛି। ମାନେ ଘରେ କିଛି ବି ପରିବା ତ ନାହିଁ, ଭେଜିଟେବୁଲ୍ସ ଯେଉଁଟା ବି ଅଛି କିଛି। ଆମେ ତ ରହୁଛୁ, ଆକ୍ଚୁଆଲି ଦେଖିବାକୁ ଗଲେ ସାନ ପୁଅର ମୋର ତ ଆମ ଦୁଇ ଜଣଙ୍କ ପାଇଁ ଆଉ ବେଶୀ କିଛି ତ ପରିବା ବି ଦରକାର ନାହିଁ। ଆଉ ଆପଣମାନେ ବି ଜାଣିଥିବେ କି ସାନ ପୁଅ ବେଶୀରେ ଭେଜିଟେବୁଲ୍ସ ଖାଏନି, ତ କିଛି କିଛି ଯେଉଁଟାକି ପରିବା ମୁଁ ଧରି ଦେଉଛି ଏଠୁ। ଆଉ ଯେଉଁଟାକି ଏବେ ଅଲରେଡ଼ି ମୁଁ ସ୍କୁଲରୁ ଯେଉଁ ମିଟିଂ ଥିଲା, ସେଇଟା ମୁଁ ଆପଣଙ୍କୁ ଯେମିତିକି କହିଥିଲି, ସେଠୁ ତ ବାହାରିଲା ବେଳକୁ ହିଁ ଆମକୁ 3:30 ହେଇଗଲାଣି। ଆଉ ତ ଏବେ ଆମେ ଯେମିତିକି ବାହାରିଲା ବେଳକୁ ଆମକୁ, ମାନେ ଘରୁ ଯେତେବେଳେ ଆମେ ଆସିଥିଲୁ, ସେତିକିବେଳେ ଆମେ ନ ଖାଇକି ଆସିଥିଲୁ, କାହିଁକିନା ଟିଫିନ୍ ଖାଇବାଟା ଲେଟ୍ରେ ଖାଇଥିଲୁ। ତାପରେ ତାର ବି ଦେହ ଆଜି କିଛି ମାନେ ଭଲ ଲାଗୁନଥିଲା, ତ ଲେଟ୍ରେ ଆମେ ବ୍ରେକଫାଷ୍ଟ କରିଥିଲୁ, ଯେଉଁଟାକି ଜଳଖିଆଟା। ତ ସେଇଥିପାଇଁ ଆଉ ନ ଖାଇକି ପଳେଇ ଆସିଥିଲୁ। ଆଉ ଏବେ ଗଲା ବେଳକୁ ତ 3:30 ଏବେ ହିଁ ହେଇଗଲାଣି। ଆଉ ପୁଣି ଘରକୁ ପହଞ୍ଚିକି ଖାଇଲା ବେଳକୁ ତ ଯେମିତି ହେଲେ ବି 4 ଓ କ୍ଲକ୍ ପରେ ହିଁ ହେବ। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ଏଇଠି ତ ମୁଁ ପଳେଇ ଆସିଲିଣି କିଛି କିଣିକି ପରିବା। ତ ଦେଖନ୍ତୁ, ଆଉ ଏବେ ଯେଉଁ ଆପଣମାନେ ଭାବୁଥିବେ କି ଅଟୋଟା ଏଇ ଯେଉଁ ଟାଉନ୍ ପଟରୁ କାହିଁକି ପୁଣି ରିଭର୍ସ କରିକି ଆସିଛୁ, କାହିଁକି ନା ଏଇ ଯେଉଁ ଅଟୋ ଡ୍ରାଇଭର ଜଣକ କହିଲେ କି ଯେ ତାଙ୍କର ଆଉ କିଛି, ମାନେ ଯଦି ଜଣଙ୍କର ଦୁଇ ପଇସା ଆମେ ଯଦି ତାଙ୍କର କିଛି ଲାଭ କରିବା ପାଇଁ ଆମେ ଯଦି ସେପଟରୁ ଯିବାକୁ ହଁ ମାରିଦେଉଛୁ, ତ କ'ଣ ହେଇଗଲା? ଆଉ 5-10 ମିନିଟ୍ କି 15 ମିନିଟ୍ ଲେଟ୍ ହେଇଯିବ ଆମକୁ ବୁଲିକି ଯିବା ପାଇଁ। ଏଇଠି ଦେଖିପାରୁଥିବେ, ଜଣେ ପାସେଞ୍ଜର ବସିଥିଲେ, ମାନେ ଅଧ ବାଟରୁ ସେ କିଛି ସମୟ ଦୂର ଯିବା ପାଇଁ ବସିଥିଲେ, ତ ସେ ଓହ୍ଲେଇ ଗଲେଣି। ଆଉ ଆମେ ଚାଲିଲୁ ମା ପୁଅ କେବଳ ଘର ପାଖକୁ। ତ ତାଙ୍କୁ ବି ଦୁଇ ପଇସା ମିଳିଲା ଯେହେତୁ ପାସେଞ୍ଜର ବସିବାରୁ, ତ ତାଙ୍କର ବି ସେ ଲାଭ କରନ୍ତୁ। 4 ଓ କ୍ଲକ୍ ବର୍ତ୍ତମାନ ବାଜିଗଲାଣି, ତ ଚାଲିଲି, ତ ପହଞ୍ଚିଗଲିଣି। ଆଜି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ରହିଲି, ଗୁଡ୍ ବାଏ ଟୁ ଏଭ୍ରିୱାନ୍।